ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗରାଜಂ, ବନ୍ଦେ ପଶୁପତି।
ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ।
ଶଶୀ ହାସି ବଦନୀ, ଆସ। କାହିଁ ପାଇଁ ତର ତର ହେଉଛ ନବନାଗର? ଡାକି ଜଣେ ସାଥୀ ମୋର ବସାଇ ତାକୁ ପାଶର, ଯତନରେ ଗଭା ବାନ୍ଧୁଛି ବେଣୀ।
ଜାଣୁଛନ୍ତି ସଭାଜନ, ଦେଖିବେ ସବୁ ଗୁଣବାନ।
ସଭାରେ କରିବା ନୃତ୍ୟ, ତେବେ ମନ ହେବ ଶାନ୍ତ, ରମଣୀ ଜଗମଣି। ପିନ୍ଧୁଅଛି ଖଣ୍ଡେ ଶାଢ଼ୀ, ଯତନେ ତାକୁ ସଜାଡ଼ି। କୁମ୍ଭର ତିଲେକ ପେଡ଼ି, ନାଥ ଯାଇ ଛାଡ଼ି, ଅଧରଙ୍ଗ କାଟି ଦେଉଛି ପାଣି।
ଏକା କରି ତତେ ଧନ ଛାଡ଼ି ଆସିବାରେ ମନ।
ବିଚ୍ଛେଦ ହେବଣି କେବେ ଭାବୁଛି ମୁଁ ଜଗତେ, ଆସ ସମୁସିରେ ଦେବି ମୁଁ ପାଣି। କେତେ ଭାରିଣ ନାରୀ ସୀତା ପାଇଁ କାନ୍ତ ପାଶ। ମନରେ ହୋଇ ହରଷ ସଭାରେ ହେଲା ପ୍ରବେଶ, ସୀତା ଗାଧୁ କରେ ବଖାଣି।
ଚାଲ କହୁଶୁଣ। ସଭାରେ ସମସ୍ତେ ପଚାରିଲେ ମତେ, ନାହିଁ କି ତୋର ଚତୁରୀ ପ୍ରାଣେଶ୍ୱରୀ, ନାହିଁ କି ତୋର ଚତୁରୀ?
ତେଣୁ କରି ତୋତେ।
ଏହି ଥର ଯିବି ଭାଇ ସଙ୍ଗତରେ ଆସିବି।
ଯେବେ ଯିବୁ ମତେ ଦୁଃଖ ଦେବୁ।
ରହିବି କା ମୁଖ ଚାହିଁ ପ୍ରାଣେଶ୍ୱରୀ, ରହିବି କା ମୁଖ ଚାହିଁ। ନ ସରିବ ଦିନ ମାରିବ ମଦନ ବାତୁଳ ହୋଇବି ମୁହିଁ। ସେ କଥାକୁ ଦୂର କର ହେ ନାଗର, ଆସ ଯିବା ସଦନକୁ ପ୍ରାଣେଶ୍ୱର, ଆସ ଯିବା ସଦନକୁ। ରହିବାନି ଚିତେ ଭାବିବଲେ ଗୀତେ।
ବନକୁ ଯାଉଛି ଚଢ଼େଇ ଧରି, ଗୃହକୁ ଫେରିବା ସୁନ୍ଦରୀ, ଆସିବି ମୁଁ ସନ୍ଧ୍ୟା ବେଳକୁ।
ରାନ୍ଧି ରଖିଥିବୁ ଖାଇବାକୁ ଲୋ, ଆସିବି ମୁଁ।
ଦେଖି ଆସିବି।
କେତେ ଦିନୁ ହେଉଥିଲି ଭାବି ହେ, ନାଥ ମତେ ନ କର ମନା, ତୁମ୍ଭ ସଙ୍ଗେ ଆଜ ଯିବି ସିନା ହେ ନାଥ।
କାଢ଼ିଥିଲ ହର